ଗହିର ବାବୁ,
ଉଠୁନ, ଏଠି କଣ?
ଗହିର ବାବୁ, କାର୍ଯ୍ୟ
କଣ କହୁଛୁ?
ସାରେ କଣ?
ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ, ଆମେ ଗୋଟେ କାର୍ଯ୍ୟକ୍ରମରେ ବସିଛେ।
ସାର୍, ସାର୍ ନମସ୍କାର ସାର୍।
ନମସ୍କାର। ଆପଣ 30 ବସିଲେ ଏଠି ବସନ୍ତୁ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ଇନକମ୍ କରୁଛନ୍ତି, ଆପଣ ଯୋଉ କହୁଛନ୍ତି ମୁଁ ରୋଜଗାରରେ ପିଉଛି, ଆପଣ କେତେ ଇନକମ୍ କରନ୍ତି ଡେଲି, ମତେ କହିଲେ ଟିକେ ଆମେ ଜାଣୁ।
ହିସାବ ଦେମି କି? ହିସାବ ଦେମି ଆପଣ?
ହଁ, କୁହନ୍ତୁ କେତେ ରୋଜଗାର?
କମ୍ପ୍ୟୁଟରଟା ବାହାର କଲେ ତା ଟିକେ ମାର, ଲେଖାଟା ଟିକେ ମାରିଲେ।
କଣ?
ଦେଖନ୍ତୁ, ମୁଁ ଯଦି ଦିନକୁ 400 500 ଟଙ୍କା ରୋଜଗାର କଲି, ଗୋଟେ ନିବ୍ଟେ।
କଣ?
ନିବ୍ ଫରେନ୍ ମାଲ ଗୋଟେ 180 ଟଙ୍କା ଦେଖୁନାହାନ୍ତି। ତା ସାଙ୍ଗକୁ ଚାଖଣା 20 ଟଙ୍କା ପକାନ୍ତୁ। ଚାଖଣା 20, ନିବ୍ଟା ରହିଲା 180। ଗିଲାସ ପାଣି ବୋତଲ, ଥଣ୍ଡା ଟିକେ ହେଲେ ହେଲା, ନହେଲେ ନାହିଁ, ନହେଲେ ପାଣିରେ ବି ମୋର ଚଳେ।
ମାନେ ଏଇଠି ଆପଣଙ୍କର ଚାଲିଗଲା 200 220 ଟଙ୍କା ଚାଲିଗଲା।
ଚାଲିଗଲା।
ମଦରେ।
ହଁ।
ଆଚ୍ଛା, ଗୋଟେ ଦିନରେ ଆପଣ 400 ରୋଜଗାର କଲେ, ତା ଦେହରୁ 220 ଟଙ୍କାର ମଦ ପିଇଦେଲେ।
ନା, ଏଇଟା କଣ ସରିଗଲା କି?
ମାନେ?
ଏଇଟା ବା ଗୋଟେ ବେଳାରେ ଗଲା, 11ଟା ବେଳଟା ଏତିକିରେ ହେଇଗଲା। ତୁ ସିଆଡ଼ୁ ଗଲା।
ମାନେ ଏଇଟା ଆପଣ 11ଟା ସୁଦ୍ଧା ପିଇଦେଲେ?
ଏଇଟା କାମଟା ବଳ କୋଉଠୁ ମିଳିବ କାମ କରିବା ପାଇଁ?
ଓହୋ।
ତାପରେ ଯୋଉ କାମ ସରିବ ସନ୍ଧ୍ୟାବେଳକୁ, ହାତ ଗୋଡ଼ ଧୋଇଲି।
ମୋର ତ ବିଶ୍ୱାସ ହଉନି ଆପଣ ହାତ ଗୋଡ଼ ଧୋଇ ହଉଥିବେ।
ନା, ଯୋଉ ସନ୍ଧ୍ୟାବେଳେ ଯୋଉ ବାଲି ସିମେଣ୍ଟ ଟେକିକି ମାଟି ହାଣିକି ଯୋଉ ଦେହ ହାତ ଦରଜ ହବ।
ଆପଣ ବାଲି ସିମେଣ୍ଟ ଟେକନ୍ତୁ, କିନ୍ତୁ ସେ ଲୁଙ୍ଗି ଟେକନ୍ତୁନି। ଦୟାକରି ଟିକେ ସଂଯତ ହେଇକି ବସନ୍ତୁ ଆପଣ।
ହଉ।
ଲୋକଟାକୁ
ସେତେବେଳେ ପୁଣି ସନ୍ଧ୍ୟାବେଳକୁ ଫେର ଟିକେ ଦରକାର।
ପୁଣି ଦରକାର।
ସେତେବେଳେ ଟିକେ ହେଲା।
ଆଉ ବାକି ଯୋଉ ଥିଲା ସେ ଚାଲିଗଲା।
ସେ ଚାଲିକି ଆଉ ସର୍ଟେଜ ବି ବେଳେ।
ସର୍ଟେଜ ହବନି କେମିତି? ଇଏ 220, 220, 440। ଆପଣ ତ କହୁଛନ୍ତି ଦିନକୁ 400 500, କ'ଣ 400 ରୋଜଗାର କରୁଥିବେ। ଆଉ ଯୋଉ ରେଷ୍ଟ ପଇସା ଆପଣ ଆଣନ୍ତି କୋଉଠୁ, ଦୟାକରି ଟିକେ କହିବେ?
ଆଣନ୍ତି କୋଉଠୁ କଣ? ନହେଲେ ମୁଁ ବା ଏଇ ଯୋଉ ଟଙ୍କିଖିଆ ଚାଉଳ ମିଳୁଛି, ମୁଁ ଯାଉ ଚାଉଳ ବିକିକି ଟିକେ ପଇସା ଦି ପଇସା ରଖିଥିବି ତେଲ ଲୁଣ ଆଣିବା ପାଇଁ, ସେଇ ପଇସା ବା ମତେ ମାରଧର କରିକି ଛଡେଇକି ନେଇଯିବେ। ସେ କଣ ସେଇ ପଇସା ରଖେଇ ଦଉଛନ୍ତି କି?
ତାମାନେ ସେ ଯୋଉ ଟଙ୍କିକିଆ ଚାଉଳ ସରକାର ଦେଇଛନ୍ତି କୋଉଥିପାଇଁ, ସିଏ ଖର୍ଚ୍ଚ କୋଉଥିରେ ଲାଗୁଛି? କ'ଣ ଆଉ କହିବି ମୁଁ, ଧନ୍ୟ କେମିତି ସେ ଲୋକକୁ ଆପଣ ସମ୍ଭାଳୁଛନ୍ତି।
କଣ କରିବି ଆଜ୍ଞା, ହାତ ଧରିକି ତ ବାହା ହେଇଛି, ଭାଗ୍ୟକୁ ଧରିକି ତ ବସିଛି, ଯାହା ହବ ମୋରି କପାଳରେ ହବ। ବାପା ମା ମତେ ବାହା କରିଥିଲେ, ସବୁ ଦେଇଥିଲେ, ଦେଖନ୍ତୁ କାନ ବେକ ହାତ ସବୁ ଫାଙ୍କା ହେଇଗଲାଣି ମୋର, ଲୁଗାପଟାକୁ ବିକି ପକଉଛନ୍ତି।
କଣ ହେଇଗଲା ସେ? ହାତ ଧରିକି ବାହା ହଉ, ଦୁନିଆ ସାରା ହାତ ଧରିକି ବାହା ହଉଛନ୍ତି, ତୁ କଣ ଆଉ ଗୋଡ଼ ଧରିକି କାହାକୁ ବାହା ହେଇଯାଉନୁ ନା କଣ? ଇଏ କାନ ଫୁଲ ନାକ ଫୁଲ ଗୁଡ଼ା କଣ ହବ? ହେରା କଣ ପିନ୍ଧିକି ତୁ ହିରୋଇନ ହବୁ ଆଲୋ?
ଓହୋ, କି ଆଶ୍ଚର୍ଯ୍ୟ କଥା ଗହିର ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ସେ ଜଣେ ନାରୀ, ସେ ବାହା ହେଇକି ଆସିଛନ୍ତି ତାଙ୍କ ବାପ ଘରୁ, ଟିକେ କାନରେ ନାକରେ ବେକରେ କ'ଣ ଟିକେ ସୁନା ଆଣିକି ଆସିଛନ୍ତି, ଆପଣ ତାକୁ ବି ବିକିକି ମଦ ପିଇଦେଲେ। ଏଇଟା ଗୋଟେ ଅତି ଅସୁନ୍ଦର କଥା, ଅତି ଦୁର୍ଭାଗ୍ୟଜନକ କଥା।
ଇଏ ଲୋକଟାକୁ ଖାଲି ଛାଚୁଣି ମାଡ଼ ଦରକାର।
ମତେ କଣ କହିଲୁ ଆଲୋ? ମତେ
ଆପଣ, ଓହୋ, ଆପଣ କଣ
ମୁଁ କାହା ପଇସାରେ ପିଉଛୁ କି ବା?
ଆପଣ କ'ଣ ଏଠି ମାରପିଟ କରିବାକୁ ଆସିଛନ୍ତି? ତାଙ୍କ ସୁନା ଗହଣା ସବୁ ଯାକ ବିକ୍ରି କରିଦେଇକି ମଦ ପିଇଦେବେ, ଇଏ କି ପ୍ରକାରର କଥା ମତେ କହିଲେ ଟିକେ?
ସାର୍, ଟିଣ କହୁଥିଲା।
ଟିଣ କିଏ?
ଟିଣ, ମୋ ସାଙ୍ଗ ଟିଣ। ସିଏ ସାର୍ କହୁଥିଲା ତା ଘରେ ସୁନା ଗହଣା ଗୁଡ଼ା ଥିଲା, ଚୋର ଆସିକି ସବୁ ନେଇଗଲା। ଆପଣ କହିଲେ ସେଗୁଡ଼ା କାମରେ ନାଗିଲା ନା? ସୁନା ଗହଣା ତ ନେଲେ ନେଲେ, ତା ସାଙ୍ଗରେ ତାଙ୍କୁ ସବୁ ହାଣିଲେ, ହାଣିକିରି ସୁନା ଗହଣା ନେଲେ। ଆପଣ କହିଲେ ସେଗୁଡ଼ା ସବୁ କାମରେ ନାଗୁଛି ଆଉ। ହଁ, ମୁଁ ବରଂ ତାକୁ ନେଇକି କାମରେ ଲଗେଇ ଦେଇଛି।
ହେମଲତା ମ୍ୟାଡ଼ାମ, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେବେ ବାହା ହେଲେ ଆପଣ କ'ଣ ଜାଣିପାରିଲେନି ଏଇ ଜଣେ ମଦ୍ୟପ ଭଦ୍ର ବ୍ୟକ୍ତି ବୋଲି?
ସାର୍ ନମସ୍କାର।
ନ ଏମିତି କ'ଣ?
ଶୁଣୁନାହାନ୍ତି, ମୁଁ ଠିକ ଅଛି, କିଛି ହବ। ଗୋଟେ କଥା ହେଉଛି ସାର୍, ମୁଁ ବାହା ହବ ଯାଇନଥିଲି ସେତେବେଳେ ମୁଁ ଟିକେ ଟିକେ ନଉଡ଼ିଲି।
କ'ଣ? ଦର୍ଶକ ବନ୍ଧୁ, ମାର୍କ କରୁଥିବେ, ଯେତେବେଳେ ବାହା ହେବା ପାଇଁ ଗଲେ ସେଦିନ ବି ଆପଣ ମଦ ପିଇ ଦେଇ ଯାଇଥିଲେ।
ମୁଁ 3ଟା କୋଲ୍ଡ ଡ୍ରିଙ୍କସ୍ ବୋତଲରେ ଆଗରୁ ତାକୁ ଫେଣ୍ଟିକି, ତମେ ଦି ଜଣ କଥା ହୁଅ।
କ'ଣ?
ତମେ ଦି ଜଣ କଥା ଏ ଘରୁ ଗଲା।
ଗହିର ବାବୁ, ଗହିର ବାବୁ, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଶୁଣନ୍ତୁ ମୁଁ ଯାହା କହୁଛି।
ମତେ
ଆପଣଙ୍କ ଲିଭର କିଡନୀ ଆଉ କେବେ ହେଲେ ଭଲ ହବ ନାହିଁ।
ମୁଁ ବା ଯାଇଥିଲି ଡାକ୍ତର କତିକି।
ମାନେ?
ଡାକ୍ତର କତିକି ଇଏ ନେଇକି ଯାଇଥିଲା ମତେ ଦେଖେଇବାକୁ। ଡାକ୍ତର ଦେଖିଲା, ଇଏ କହିଲା କ'ଣ କଲେ ସେ ବଞ୍ଚିବେ, ମୋର ଯେ ନିଶାଟା ଖସିବ ଗୋଡ଼ ହାତ ଖାଲି ଥରିବ। ତେଣୁ ଡାକ୍ତର କହିଲେ
ଆଚ୍ଛା, ନିଶା ବର୍ତ୍ତମାନ ଅଛି ବୋଲି ଗୋଡ଼ ହାତ ଥରୁନି, ଆପଣ ଷ୍ଟେବୁଲ ହେଇକି ଅଛନ୍ତି।
I am ready.
I am ready. Bapi, ୟାଙ୍କୁ ନେଇଯାଅ, ଦର୍ଶକ ବନ୍ଧୁ,
I am always ready.
ବାନ୍ଧି ପକାନ୍ତୁ।
ବାପି, ୟାଙ୍କୁ ନେଇଯା। ମ୍ୟାଡ଼ାମ୍, ଆପଣ ଆସନ୍ତୁ। ଇଏ ନିଶାରେ ଅଛନ୍ତି, ୟାଙ୍କୁ ଯାହା କହିଲେ ବର୍ତ୍ତମାନ ସେ କିଛି ବୁଝିପାରିବେନି। ଆପଣଙ୍କୁ ଖାଲି ଗୋଟିଏ ମୁଁ ଅନୁରୋଧ କରିବି, କୌଣସି ନିଶା ଛଡ଼ା କେନ୍ଦ୍ର ଯେଉଁ ସବୁ ଅଛି, ନିଶା ଛାଡ଼ିବା ପାଇଁ ଯେଉଁ କେନ୍ଦ୍ର, ତାଙ୍କୁ ନେଇ ତୁରନ୍ତ ଆଡ଼ମିସନ୍।
ସାର୍, ଇଏ ସିନା ଗଲେ ମୋ ସାଙ୍ଗରେ, ଇଏ ବା ଯାଉନାହାନ୍ତି, ଟୋଟାଲି ହଲୁ ନାହାନ୍ତି।
ତାଙ୍କ ପାଖରେ ଆଉ କିଛି ଦ୍ୱିତୀୟ ଚାରା ନାହିଁ। ଆପଣ ତାଙ୍କୁ ନେଇକି ଯାଆନ୍ତୁ। ବାପି, ତାଙ୍କୁ ନେଇଗଲ।
ଚାଲ।
ଯାଆନ୍ତୁ, ଆପଣ ଯାଆନ୍ତୁ।